Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ଏବେ ହେଇଗଲାଣି 9:30 ଆଉ ଏଠି ମୋର ଗାଧୁଆ ପାଧୁଆ ଶେଷ ହେଇଗଲା, ଯେମିତି ଦେଖୁଛନ୍ତି ପୁରା ରେଡ଼ି ହେଇଯାଇଛି। ଆଉ କ'ଣ ରୋଷେଇ କରିବା? ରୋଷେଇ ପାଇଁ ପାଣି ବସେଇ ଦେଇଛି ଭାତ ପାଇଁ। ଯେମିତିକି ସବୁ ଯେଉଁ ସବୁଦିନ ସକାଳେ କ'ଣ ଟେନସନ୍ ନା, ସକାଳ ଟାଇମ୍ ନାସ୍ତା କରିବା ଟାଇମ୍ଟା। ଆଉ ନେଇନା ବସିକି ଏଠି ଅରେଞ୍ଜ ଖାଉଛି। ତ ମୋର ଏଠି ମୁଁ ଯାଉଛି କ'ଣ ଗୋଟେ ଖାଇବି। କ'ଣ ଖାଇବି? ରୁଟି, କାଲିର ରୁଟି ଅଛି। ମୁଁ ନା ରୁଟି ବଞ୍ଚିଥିଲେ କ'ଣ କରେ, ତାକୁ ମାନେ ତେଲ ଦେଇକି କାଲି ମୋ ପାଇଁ ଯାହା, ମାନେ ମୋ ପାଇଁ ଆଉ ଝିଅ ପାଇଁ ଯାହା ରୁଟି କରିଥିଲି ତେଲ ଦେଇକି, ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଛନ୍ତି, ସେ ଶୁଖା ରୁଟି ବଞ୍ଚି ଯାଇଥିଲା, ମାନେ ରୁଟି ବଞ୍ଚି ଯାଇଥିଲା। ତ 2ଟା ରୁଟି ଅଛି, ମାତ୍ର 2ଟା ରୁଟି ଅଛି। ତ ମୁଁ ତାକୁ କ'ଣ କରିବି ନା, ତେଲ ଦେଇକି ପୁରା ପରଟା ଟାଇପ୍ର କରିଦେବି, ମାନେ ଗରମ କରିଦେଲେ ଭଲ ଲାଗେ ଖାଇବା ପାଇଁ। ଆଉ ତା ସହିତ ଆଚାର, ଯେମିତିକି ପରଟା ସହିତ ଆଚାର। ଆଉ ମୁଁ ନା ସେଥିରେ ଆଚାର ଆଉ ପରଟା ଖାଇ ନେବା। ତ କ'ଣ ମୁଁ କହିଲି ଆଉ ବ୍ଲଗ୍ ଷ୍ଟାର୍ଟ କରିଦିଏ, ତାପରେ ମୁଁ ଯାଇକି କ'ଣ ଗୋଟେ ନାସ୍ତା କରିବା। ଆଉ ତ ଚାଲନ୍ତୁ, ମୁଁ ଖାଇଲା ବେଳେ କଥା ହେଉଛି, ଖାଇଲା ବେଳେ ମୁଁ ଖାଇସାରେ। ତ ମୁଁ ନା ଏଠି ଖାଇବା ପାଇଁ ନେଇକି ଆସିଥିଲି ହାରି ରୁଟିକୁ ଯେଉଁ ପରଟା କରିନେଇଥିଲି, ଆଉ ଇଏ ନେଇକି ଆସିଲେ ହାରି ଇଟଲିକୁ ଚଟଣି। ଆଉ ଦେଖିପାରୁଥିବେ ଏଠି ମୋର ଯେଉଁ ପରଟା 2ଟା ଥିଲା, ଗୋଟେରୁ ଖାଇସାରିଥିଲି ଅଧା, ଆଉ ମିକ୍ସଚର୍ ତା ସହିତ ଆଚାର ଟିକେ ନେଇକି ଆସିଥିଲି। ଆଉ ନେଇକି ଆସିଥିଲି ନେଇକି ଆସିଛନ୍ତି ଇଏ ଇଟିଲିକୁ କ'ଣ ନା ଚଟଣି। ଆଉ ନେଇନାର ଆଜି ରାଗ, କ'ଣ ପାଇଁ ନା ତା ପାଇଁ ନେଇକି ଆସା ହେଇନି ବରା। ଆଉ ନେଇନା ନା ଇଟଲି ଖାଏ, ଚକୁଳି ପିଠା ଖାଇ ନେବ, କିନ୍ତୁ ଇଟଲି ଖାଇବାକୁ ଭଲ ପାଏନି ସେ। ତ ସେଥିପାଇଁ ସେ କହିଲା କି ତୁମେ ଇଟଲି ନେଇକି ଆସିଲ, ମୋ ପାଇଁ କ'ଣ ପାଇଁ ବରା ନେଇକି ଆସିଲନି ବୋଲି। ସେଇଥିପାଇଁ ପୁରା ରାଗିକି ବସିଥିଲା। ଆଉ ମୁଁ କହିଲି ଖାଇନେ, ତୋ ପାଇଁ ପାପା ଏଇନେ ଆଣିଦେବେ। ତାପରେ ବି ଖାଇଲାନି। ତାପରେ ତା ପାଇଁ ନେଇକି ପଛରେ ଯାଇକି ବରା ନେଇକି ଆସିଲେ। ଆଉ ଏଠି ଖିଆପିଆ ସରିଲାଣି, ଆଉ ଟାଇମ୍ ହେଇଗଲାଣି ଏତେବେଳକୁ 3:30, 3:30 ଖଣ୍ଡେ ହେଇଗଲାଣି। ଆଉ 3:30, 3, 3:30 ହେଇଗଲାଣି। ତ ମୋର ସବୁ ଖିଆପିଆ ଶେଷ ହେଇଯାଇଛି। ଆଉ ମୁଁ ଏଠି ନେନା ଶୋଇଥିଲା, ତ ତାର ବେଡ଼ସିଟ୍ ଫେଡ଼ସିଟ୍ ସବୁ ମାନେ ଟିକେ ଝାଡ଼ି ଦେଉଛି, ଝାଡ଼ିକି ଘର ଝାଡ଼ୁ କରିଦେବି। ତାପରେ ଘର ବାହାର ସବୁ ଝାଡ଼ୁ କରିକି ସନ୍ଧ୍ୟାବେଳେ ମାନେ ମୁଁ ନେନା ଯେଉଁ ସନ୍ଧ୍ୟାବେଳକୁ ନା କ'ଣ ଜଲ୍ଦି ଟିକେ କାମ ସାରିଦେଉଛି ମୁଁ। ମାନେ ସନ୍ଧ୍ୟା ଟାଇମ୍ଟା ବେଶୀ କାମ ମୋର, ମାନେ ସକାଳୁ ତ ରୋଷେଇବାସ ଯାହା ଯେମିତି ଖାଲି ରୋଷେଇବାସ କରିଦେଇଥାଏ, ବାସନ ଫାସନ ଯାହା ଯେମିତି ସବୁ ପଡ଼ିଥାଏ। ତ ମୁଁ ସେଇ ବାସନ ଫାସନ ନା ମୁଁ ଏଇଠି ଖାଇ ପିଇ ସାରିଲା ପରେ ତାପରେ ଘର ଫର ଝାଡ଼ୁ କରିବି, ତାପରେ ନେଇକି ବାହାରେ ବାସନ ଧୋଇଦିଏ, ମାନେ ବାସନ ଧୋଇଦିଏ। ଆଉ ଏଠି ମୁଁ ବେଡ଼ସିଟ୍ଟା ଟିକେ ଠିକ୍ କରିଦେଉଛି। ମୁଁ ବେଡ଼ସିଟ୍ ଠିକ୍ କରିଦେଇ ସାରିଲା ପରେ ମୁଁ ଏଠି ନେଇନା ଦେଖୁଛନ୍ତି ଜରି କେମିତି ଧରିକି ସେମାନେ ପୁରା ଚାଲିଛି ତାର, ମାନେ ଦିନ ରାତି ଏପଟ ସେପଟ ସେ ତାର ଚାଲିଛି। ଆଉ ଏଠି ତାପରେ ମୁଁ ଏଠି ଘର ଝାଡ଼ୁ କରିନେବି। ଆଉ ଘର ଝାଡ଼ୁ କରିବା ପାଇଁ ଏଠି ଝାଡ଼ୁ ନେଇ ଆସିଲି। ଆଉ ମୁଁ ଏଇନା ଘର ଝାଡ଼ୁ କରିନେବି। ତ ଘର ଝାଡ଼ୁ ଉପରେ ଯେଉଁ ସେଲ୍ଫରେ ଯେଉଁ ଯାହା ଯେମିତି ଅଛି ଟିକେ ମାଇଣ୍ଡ କରିବେନି, ମାନେ ଯେମିତିକି କହିଲି ନା, କୌଣସି ଜିନିଷ ମୁଁ ମାନେ ପୁରା ଇଏ କରିକି ରଖିନି। ସେଠି ସବୁ ଜିନିଷ ମାନେ ଯେଉଁଠି ଯାହା ଯେମିତି ରଖିଦେଇଛି, ତାକୁ ଧୀରେ ଧୀରେ କରୁଛି। ଧୀରେ ଧୀରେ କ'ଣ ନା ଟିକେ କାମ ପଡ଼ିଛି, ତ କାମ ସାରି ସାରିଲା ପରେ ମୁଁ ସବୁ ସେଟ୍ କରିବି। ତ ଏଠି ଘର ଝାଡ଼ୁ କରିନେଉଛି। ଆଉ ଯେମିତିକି ମୁଁ ସବୁଦିନ ମାନେ ସବୁବେଳେ ମୁଁ ଯେମିତିକି କୁହେ, ଭଏସ୍ ଓଭର୍ କଲାବେଳେ ନେନା ତ ଆସିକି ପୁରା ମାନେ ବସିକି ମୋ ପାଖରେ ଦେଖାଏ। ତ ସିଏ ଏଠି ବସିକି ଆଉ ଦେଖିପାରୁଥିବେ ସାଇଡ଼୍ରେ ସେ ଗୋଟେ ଷ୍ଟୁଲ୍ ପଡ଼ିଛି, ଷ୍ଟୁଲ୍ ଉପରେ ବସିକି କେମିତି ମାନେ ତାର ଚାଲିଛି ପଟର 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 ପଟର। ସେଠି କ'ଣ ଗୋଟେ ମୋତେ କହୁଥିଲା, ତ କ'ଣ ହଁ। ତାପରେ ଝାଡ଼ୁ କରିସାରିଲା ପରେ ସେପଟ ସେପଟ ପୁରା ଭଲସେ ଝାଡ଼ୁ କରିନେବି। ମାନେ ଏତେବେଳକୁ ହେଇଗଲାଣି 4ଟା, ଆଉ 4ଟା ହେଇଗଲାଣି। ତ ଝାଡ଼ୁ ଫାଡ଼ୁ କରିନେଇ ସାରିଲା ପରେ ମୁଁ ମୋର ବାସନ ଫାସନ କ୍ଲିନ୍ କରିବି। ତାପରେ ବହୁତ ଗୁଡ଼ାଏ କପଡ଼ା ଅଛି, ତାକୁ ଫୋଲ୍ଡ କରିବି। ମାନେ ସନ୍ଧ୍ୟାବେଳେ ନା, ସକାଳେ ତ ଯାହା କାମ କାମ, ଦିନ ସାରାର ମାନେ କାମ ପୁରା ବହୁତ ରହିଯାଉଛି। ତ ଦିନ ସାରା କାମ ଏପଟ ସେପଟ ହେଇକି କରିବି। ମାନେ ପୁରା ଖରା ବି ଟିକେ ଟିକେ ଅଛି। ମୁଁ ଏଇ ଟାଇମ୍ରେ ମୁଁ କାମ ସାରିଦେଲେ ତାପରେ 5ଟା ବେଳକୁ ମୁଁ ଟିକେ ନେଇନାକୁ ପଢ଼ାଏ ନା, ତ ସେଇଥିପାଇଁ ମୁଁ 4ଟାରୁ ମାନେ କାମ ସାରିଦିଏ। ଆଉ ଏଇଠି ଦେଖିପାରୁଥିବେ ବାହାରେ ମୁଁ ବାସନ ଧୋଉଛି। ଭାବୁଥିବେ କିଚେନରେ ତ ବେସିନ୍ ଲାଗିଛି, ବାହାରେ କ'ଣ ପାଇଁ ଧୁଆ ହେଉଛି? କ'ଣ ହେଉଛି ନା, ମୋର ଯେମିତିକି ମୁଁ କହିଥିଲି, ସେ ଟିକେ ମାନେ ସ୍ଲାବ୍ଟା ଯେଉଁ ପଡ଼ିଛି ସେଇଟା ଟିକେ ମାନେ ଉପରକୁ ପାଣି ଉଠି ଆସୁଛି, ମାନେ ପୁରା ଗଡ଼ାଣିଆ କରିଦେଇଛନ୍ତି, ମାନେ ଉପରକୁ ମୁଁ ବାସନ ଧୋଇଲେ ନା ପୁରା ଓଦା ହେଇଯାଉଛି। ତ ସେଥିପାଇଁ ସବୁବେଳେ ଓଦା ହେଲେ ପୁଣି କପଡ଼ା ଡ୍ରେସ୍ ପତ୍ର କେତେ ଚେଞ୍ଜ କରିବ? ତ ସେଇଥିପାଇଁ ମୋର ଏଇଠି ଏଇଠି ମୋ ଘର ସାମ୍ନାରେ ହିଁ କି ଏମିତି ଟ୍ୟାପ୍ ଗୋଟେ ଲାଗିଛି, ତ ସେଇଠି ମୁଁ ବାସନ ଧୋଇ ଦେଉଛି। ଆଉ ଦେଖିପାରୁଥିବେ, ପାଇପ୍ ଫାଇପ୍ ସବୁ ରଖାହେଇଛି, ମାନେ ଯେମିତିକି କିଛି କାମ ବାକି ଅଛି। ମାନେ ଏଇ ମୁଁ ରହିଗଲି ବା ବହୁତ ଦିନ ହେଇଗଲାଣି, ବହୁତ ଦିନ ଥିଲା ହେଇଯାଇଥିଲା ଗାଁରେ ରହିବାରେ। ତାପରେ ଖାଇବା ପିଇବାରେ ମାନେ ଯେଉଁ କରୋନା ଟାଇମ୍ରେ ବାହାରୁ ଖାଇବାଟା ବି ଠିକ୍ ନୁହଁ। ତ ସେଥିପାଇଁ ମାନେ କହିଲେ କି ଯାହା ଯେମିତି ଅଛି ଅଛି, ଆଉ ଏମିତି କିଛି ଚଳିବାକୁ ତ ଆଗରୁ ପୁଣି ତ ଚଳୁଥିଲୁ ଏତେ ଛୋଟ ଘରେ। ଆଉ ମୋର ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଛନ୍ତି, ସେମାନେ ତ ଦେଖିଥିବେ ମୋର କେତେ ଛୋଟ ଘର ଥିଲା। ସେଥିରେ ତ ପୁଣି ଚଳି ଆସିଥିଲୁ, ଆଉ ଏଥିରେ ବି ଚଳି ହେଇଯିବ। ତ ମୁଁ ସେଇଥିପାଇଁ ତାପରେ କି ଯେଉଁ କାମ ଟିକେ ରହିଯାଇଛି ବାକି, ପାଇପ୍ ଫାଇପ୍ ଗୁଡ଼ାକ ଲଗେଇବାର ଅଛି। ତ ସେ ପାଇପ୍ ଫାଇପ୍ ପାଣି ଆସୁଛି, ଟ୍ୟାପ୍ରେ ପାଣି ଆସୁଛି, କିନ୍ତୁ ଯେଉଁ ଗାତ ଫାତ ଖୋଳା ହେଇନି ଲାଟ୍ରିନ୍ ପାଇଁ। ତ ଏଇସବୁ କାମ ଏମିତି ସବୁ କିଛି କିଛିଟା କାମ ବାକି ରହିଯାଇଛି। ସେଇଟା ଆରାମସେ ହେବ, ସେ ତାଙ୍କର ଯେତେବେଳେ କରିବା କଥା କରିବେ। ଆଉ କ'ଣ କରିବା, ଆମେ ତ ମାନେ ନିଜ ଘର ହେଇଛି କି ମାନେ ସବୁ କିଛି କରିନେବା। ଆଉ ଏଠି ମୋର ବାସନ ଫାସନ ସବୁ ମୁଁ ସେଇଥିପାଇଁ ନା, ତାପରେ ରାତିର ବାସନଟା ମୁଁ ଘରେ ରାତି ହଉ ସକାଳ ହଉ, ମୁଁ ତ ସକାଳ ବେଳକୁ ବାସନ ରଖେନି। ବାଇଚାନ୍ସ କେତେବେଳେ ସକାଳ ପାଇଁ ବାସନ ରହିଗଲା, ମୁଁ କିଚେନ୍ କ୍ଲିନ୍ କରିଦିଏ। କ'ଣ ପାଇଁ ନା କିଚେନ୍ରେ ପାଣି ହେଲା ପରେ ସକାଳ ଟାଇମ୍ଟା କ'ଣ ବାସନ ମାନେ ପାଣି ହେଲେ ବି ଗାଧୋ ହୁଏ ନା, ମାନେ ଗାଧେଇଲେ ଡ୍ରେସ୍ ଇଏ ଓଦା ହେଲେ ବି ଟେନସନ୍ ନାହିଁ। କିନ୍ତୁ ଏଇ 12ଟା ବେଳ ଟାଇମ୍ଟା ଓଦା ହେଇଗଲେ ପୁଣି ମାନେ ଗୋଟେ ଅବାଗିଆ ଅବାଗିଆ ଲାଗିବ। ତ ଦେଖିପାରୁଥିବେ ମୁଁ କଡ଼େଇକି କେତେ ଜୋରେ ରଗଡ଼ି ରଗଡ଼ିକି ମାନେ ସଫା କରୁଛି। ହେଲେ କ'ଣ ନା ୟାଙ୍କର ଏଇଟା ବ୍ୟାଚଲର୍ ଟାଇମ୍ର କଡ଼େଇ, ତ ସେଇଟା ଟିକେ ମାନେ ବହୁତ ଇଏ ହେଇକି ଥିଲା। ମୁଁ ତାକୁ ମାନେ ମୁଁ ଧୋଇ ଧୋଇକି ଧୋଇ ଧୋଇକି ମାନେ ମାଜି ମାଜିକି ମାନେ ପୁରା ହେଇଗଲାଣି। ଏଠି ମାନେ ଯେ ମାନେ ଫାଷ୍ଟରୁ କଡ଼େଇକି ଭଲସେ ଧୋଉଥିବ ନା, ତାର ଠିକ୍ ଅଛି। ତ ସେଇଥିପାଇଁ ମୁଁ ଏଠି ସବୁ ବାସନ ଫାସନ କ୍ଲିନ୍ କରିନେଲି। ମୁଁ ତ ସେଇଥିପାଇଁ ଏଇଠି ନା ବାହାରେ ଆଣିକି ଧୋଇ ଦେଉଛି। ତାପରେ କ'ଣ ହେଉଛି ନା, ସେ ବେସିନ୍ଟା ଟିକେ କିଚେନ୍ର ସିଙ୍କଟା ବେସିନ୍ଟା କ'ଣ ହେଉଛି ନା ଟିକେ ତଳୁଆ ରହିଯାଉଛି। ମୋତେ ବାସନ ଧୋଇଲା ବେଳକୁ ମୋ ଅଣ୍ଟା ପୁରା ଦରଜ ହେଉଛି ଆଉ ଜୋରରେ ବିନ୍ଧୁଛି, ମାନେ ମୁଁ ବାସନ ଧୋଇପାରୁନି। କ'ଣ ପାଇଁ ନା ଇଏ ଯେଉଁ କ'ଣ ନା ଅପରେସନ୍ ମାନେ ଯେଉଁମାନେ ମାନେ ବୁଝିପାରୁଥିବେ, ମାନେ ଟିକେ ଅଣ୍ଟା ଫଣ୍ଟା ବିନ୍ଧେ। ମୁଁ ମାନେ ପୁରା ବାସନ ଧୋଇ ସାରିଲା ପରେ ନା ମୁଁ ଆଉ କିଛି କାମ କରିପାରେନି। ତ ସେଇଥିପାଇଁ ମୋତେ ବି ଏଇଠି ସୁବିଧା ଟିକେ ଲାଗୁଛି ଧୋଇଦେବା ପାଇଁ, ବସିକି ଆରାମସେ ବସିକି ଧୋଇବା ପାଇଁ ବାସନ। ଆଉ ଛିଡ଼ା ହେଇକି ଧୋଇଦେବାରେ କିଛି ନାହିଁ, କିନ୍ତୁ ଅଣ୍ଟା ଫଣ୍ଟା ବିନ୍ଧେ, ତ ସେଥିପାଇଁ ମୁଁ ବିନ୍ଧୁଛି। ତ ମୁଁ ସେଥିପାଇଁ ଆଉ ଟିକେ ଏତେ ଧ୍ୟାନ ଦେଉନି ମାନେ। ତ ସେଥିପାଇଁ ମୁଁ ଏଠି ସବୁ ବାହାରେ ସବୁ ବାସନ ଏମିତି ଟପ୍ଟା ନେଇକି ଆସିକି ବାହାରେ ବାସନ ଧୋଇକି ଥୋଇ ଦେଉଛି, ନେଇକି ଥୋଉଛି। ମୋତେ ସୁବିଧା ହେଉଛି ଏଠି ଧୋଇବା ପାଇଁ। ତାପରେ ଏଠି ମୁଁ ଧୋଇ ସାରିଲା ପରେ ଏଠି ବାସନ ଫାସନ ସବୁ କ୍ଲିନ୍ କରିଦେଲି। ଆଉ ସବୁ ଏଇ ଡବାଟା ଏଇଟା ମୁଁ ଅଟା ରଖେ, ତ ମୁଁ ଏଇଟା ବି ଟିକେ ଧୋଇଦେଲି। ଆଉ ବହୁତ ଗୁଡ଼ାଏ ଯେମିତିକି କିଚେନ୍ କ୍ଲିନ୍ କରିଥିଲି ସବୁ ଡବା, ଏଇ ଯେଉଁ ଡବା ଗୁଡ଼ାକ ସବୁ ଯେଉଁ ପୁରୁଣା ଡବା ଗୁଡ଼ାକ ବାହାର କରିଥିଲି, ତ ସେଇ ପୁରୁଣା ଡବା ଗୁଡ଼ାକ ବି ଏପର୍ଯ୍ୟନ୍ତ ଧୋଇନି। ସେଗୁଡ଼ାକ ଧୋଇବି, ଧୋଇକି ରଖିଦେଇଥିବା, କେତେବେଳେ ବାଇଚାନ୍ସ କ'ଣ ଗୋଟେ କାମ ହେବ। ଆଉ ତାକୁ କ'ଣ ଫୋପାଡ଼ି ଦେବା ନା କ'ଣ? ମୁଁ ଫୋପାଡ଼ି, ମୋତେ ଫୋପାଡ଼ିବାକୁ ଡବା ଫୋବା ଭଲ ଲାଗେନି। କ'ଣ ପାଇଁ ନା ବହୁତ କିଛି କାମ ମାନେ ପୁରୁଣା ଡବା ରହିଲେ ବି କିଛି କୌଣସି କାମ ରହିଯିବ ନା। ତ ମୁଁ ନୈନାକୁ କହିଲି, ମାମା ନେଇକି ପହଁରାଟା ନେଇକି ଆସେ। ଏଠି ମୁଁ ମାନେ ଯେଉଁ ବାସନ ଧୋଇଥିଲି, ତ ପହଁରା ନେଇକି ଆସିକି ଭଲସେ ପୁରା ମାନେ ସେ ସାଇଡ଼୍ ଯାକ ଧୋଇଦେଲି। ଆଉ ଏଇଠି ଆସିଗଲି, ସବୁ କାମ ସରିଗଲାଣି। ଆଉ ଏଇଠି ଆସିଗଲିଣି କପଡ଼ା ଫୋଲ୍ଡ କରିବା ପାଇଁ। ମୁଁ ଏଠି କପଡ଼ା ଫୋଲ୍ଡ ସବୁ କରିକି ରଖିଦେବି। ଜାଣିଛନ୍ତି ସବୁବେଳେ କାମ, ତାପରେ ବହୁତ କାମ ରହିଯାଉଛି। ମାନେ ବହୁତ କ'ଣ, ମାନେ ବାହାରେ ରହିଲେ କ'ଣ ଘରେ କିଛି କାମ ନାହିଁ, ବାହାରେ ରହିଲେ ମୋତେ ଲାଗେ ବହୁତ କାମ ରୁହେ। କ'ଣ ପାଇଁ ନା ବହୁତ କାମ କ'ଣ ମାନେ ସବୁବେଳେ ସବୁ ଜିନିଷ କ୍ଲିନ୍ କରିକି ରଖ, ଇଏ ସବୁ ମାନେ ବହୁତ ଜିନିଷ ବହୁତ ଇଏ ହେଇଯାଉଛି। ତ ସେଥିପାଇଁ ନା ମୁଁ ଏଠି ମାନେ କପଡ଼ା ଫୋଲ୍ଡ କରିଦେଲି। ଏତେ ଏଇବେଳକୁ ଟାଇମ୍ ହେଇଗଲାଣି 4:30, ଆଉ ଏଠି 4:30 ହେଇଗଲାଣି। ମୁଁ ଏଠି କପଡ଼ା ଫୋଲ୍ଡ କରି ରଖିଦେବି। ତାପରେ କପଡ଼ା ଫୋଲ୍ଡ କରିସାରିଲା ପରେ ପାଣି ବୋଟଲ ଯେତେ ସବୁ ଖାଲି ପଡ଼ିଛି ବୋଟଲରେ ଭରି କରିକି ରଖିଦେବି। ଭରିକି ରଖି ସାରିଲା ପରେ ମୁଁ ଏଠି ନୈନା ଦେଖୁଛି କାର୍ଟୁନ୍, ଆଉ ମୁଁ ତା ସହିତ କାର୍ଟୁନ୍ ଦେଖି ଦେଖିକି ଏଠି ମାଇଣ୍ଡ କରିବେନି, ମୁଁ ସେଆଡ଼େ ନଜର କରି କରିକି ମୁଁ ଏଠି ମାନେ ଦେଖୁଛି। ତ ଏଠି ମୁଁ କ'ଣ ନା ତାପରେ ଇଏ ସବୁ କାମ ସାରିଲା ପରେ, ପାଣି ଫାଣି ଭରି ସାରିଲା ପରେ ନୈନାକୁ ଟିକେ ପଢ଼େଇବାର ଅଛି। ତ ଏମିତି ସାଧା ସିଧା ସିମ୍ପଲ୍ ସବୁ ମାନେ ସାଧା ସିଧା ସିମ୍ପଲ୍ ସବୁ ବ୍ଲଗ୍ ଯାଉଛି। ଆଉ ଯେମିତିକି ଡେଲି ବ୍ଲଗ୍, ତ ଡେଲି ଡେଲି ଲାଇଫ୍ରେ ମୁଁ ଯାହା କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଉ ମୁଁ ନା ମୁଁ ଭାବୁଛି ଏଇ ଯେଉଁ ମୋ ଇଏ ସାଇଡ଼୍ରେ ଯେଉଁ ହେଇଛି ନା ଏମିତି ଓଦା ଓଦା, ମୁଁ ଭାବୁଛି ସ୍କ୍ରିନ୍ ଦେଇଦେଲେ ଭଲ ହେବ। କମେଣ୍ଟ କରିକି କହିବେ ମୋତେ ଭଲ ଲାଗିବ କି ନାହିଁ। ମୁଁ ଭାବୁଛି ସେଇଠି ଏମିତି କରିଦେବି, କ'ଣ ପାଇଁ ନା ଏଇଟା ଶୁଖିବ ନ ଶୁଖିବ ତ ଏତେ ଦିନ ହେଇଗଲାଣି, ଶୁଖିଗଲାଣି ଧୀରେ ଧୀରେ, ବହୁତ ଗୁଡ଼ାଏ ଥିଲା, ବହୁତ ଧୀରେ ଧୀରେ କରିକି ଶୁଖିଗଲାଣି। ତ ଶୁଖିଗଲାଣି। ତ ମୁଁ ଭାବୁଛି ଯଦି ନ ଶୁଖିବ ନା ସେଇଠି ଦେଇଦେବି। ମୁଁ ତ ସ୍କ୍ରିନ୍ ନେଇକି ଆସିଛି, ଆଉ ସବୁ ମାନେ ସବୁ କାମ ବାକି ରହିଯାଇଛି। ତ ଯାହା ଯେମିତି ହେଇଛି ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ନେନା ଦେଖିଥିବେ ଏଟା କେତେ ସାରା ମସ୍ତି। ଏଠି କପଡ଼ା ଫପଡ଼ା ଫୋଲ୍ଡ କରିଦେଉଛି। ତାପରେ ତ ଚାଲନ୍ତୁ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Bye bye. ନା ମାମା, ମୁଁ ଏଠି ଏଡ଼ିଟିଂ କଲାବେଳେ ଯେମିତିକି ଜାଣିଛନ୍ତି, ନେନା ସବୁବେଳେ ବସିକି ଦେଖୁଥିବ।